କେନାଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ। ଚାନ୍ଦପୁର କେନାଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା କରାଯାଇ କେନାଲ ଭିତରକୁ ପକାଇ ଦେଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ବିରିଡି ଥାନା ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଦୀପକ ଭୋଇ ଗତକାଲି ଅପରାହ୍ନରେ ସୁଭଦ୍ରା ଯୋଜନା ଫର୍ମ ପକାଇବାକୁ ଯାଇଥିଲେ। ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକମାନେ ତାଙ୍କୁ ଫୋନ କରିଥିଲେ, ହେଲେ ତାଙ୍କ ଫୋନ ବନ୍ଦ ଥିଲା। ଘର ଲୋକମାନେ ସବୁଆଡେ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ବିଳମ୍ବିତ ରାତିରେ ଗ୍ରାମର ଦିଲୀପ ଭୋଇଙ୍କ ମୋବାଇଲ ଭାଙ୍ଗି ଦେଇଥିବା ନେଇ ଦିଲୀପ ଦୀପକଙ୍କ ପରିବାର ଲୋକଙ୍କୁ ମୋବାଇଲ ଫେରାଇବା ପାଇଁ କହିବା ସହିତ ମୋବାଇଲ ନ ଫେରାଇଲେ ଦେଖିନେବି ବୋଲି ଧମକ ଦେଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ପରଦିନ ସକାଳୁ ଦୀପକଙ୍କ କୌଣସି ଖୋଜ ଖବର ମିଳିନଥିଲା। ଅପରାହ୍ନରେ କେନାଲରେ ଗାଧୋଉଥିବା ବେଳେ ମୃତଦେହ ଗୋଡ଼ରେ ବାଜିଥିଲା। ସ୍ଥାନୀୟ ଲୋକମାନେ ମୃତଦେହକୁ କେନାଲ ଉଦ୍ଧାର କଲା ପରେ ମୃତଦେହଟି ଦୀପକର ବୋଲି ଜଣାପଡ଼ିଥିଲା। ଦୀପକକୁ ହତ୍ୟା କରାଯାଇଥିବା ନେଇ ଦୀପକଙ୍କ ସ୍ତ୍ରୀ ବିରିଡି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବିରିଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜଗତସିଂହପୁର ଏସ୍ଡିପିଓ କହିଛନ୍ତି।
ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ସନ୍ଦେହ କରାଯାଉଛି, ତେଣୁ ତାର ଡେଡ୍ ବଡି ମଧ୍ୟ ମିଳିଛି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସର କ'ଣ ତଦନ୍ତ କରାଯାଇଛି ଏବଂ କିଏ ଆଲିଗେସନ୍ କରିଛନ୍ତି ଥାନାରେ ସାର୍?
ଆଜି ଦିନ ପ୍ରାୟ 1:30 2ଟା ପାଖାପାଖି ଏଇ ଚାନ୍ଦପୁର କେନାଲ ପାଖରେ, କେନାଲ ଗୋଟେ ଡେଡ୍ ବଡି, ଦୀପକ ଭୋଇର, ଚାନ୍ଦପୁର ଗାଁର ଡେଡ୍ ବଡି ଏଠି ଭାସୁଥିବାର ଦେଖାଯାଇଥିଲା। ତେଣୁ ତାଙ୍କ ସ୍ତ୍ରୀ ସସ୍ମିତା ଭୋଇ ଗୋଟେ ଅଭିଯୋଗ କରିଛନ୍ତି ବିରିଡ଼ି ଥାନାରେ। ତାରି ଅଭିଯୋଗକୁ ଆଧାର କରିକି ବିରିଡ଼ି ଥାନାରେ ଏକ କେସ୍ ହେଇଛି। ମର୍ଡ଼ର କେସ୍ ଅଭିଯୋଗ କରିଛନ୍ତି, କେସ୍ ହେଇଛି। ଆମେ ଡେଡ୍ ବଡି ବି ଜବତ କରିଛୁ ଏବଂ ତାର ଇନକ୍ୱେଷ୍ଟ କରିକିରି, ଆଜି ତ ଇନକ୍ୱେଷ୍ଟ ହେଇପାରିବନି, ସନ୍ଧ୍ୟା ହେଇଯିବ, ତେଣୁ କାଲି ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ପଠାହେବ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକା ହେଇଛି। ଯାହା ତାଙ୍କର ଅଭିଯୋଗ ଅଛି, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କ ଗାଁର ଜଣେ ପିଲା ଭୋଇ ଗୋଟେ ଦିଲୀପ ଭୋଇ ତାକୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଦିଲୀପ ଭୋଇ।
ତାଙ୍କ ଅଭିଯୋଗ ଆଧାରରେ ଆମର ତଦନ୍ତ ଚାଲିଛି।
ଭୋଇ।
ଘର?
ଚାନ୍ଦପୁର।
କେଉଁ ଥାନା ଏଇଟା?
ଏଇଟା ହେଉଛି ଆମ ବିରିଡ଼ି ଥାନା।
କ'ଣ ପୁଅ ନାଁ କ'ଣ? ପୁଅ କ'ଣ କରୁଥିଲା?
ଦୀପକ ଭୋଇ ସେ କାମ କରେ। ହଁ, କାମ କରେ। ସଞ୍ଜ ବେଳେ ଯାଇଥିଲା ଆମର ଯେଉଁ ଫର୍ମ ପକେଇବାକୁ।
କି ଫର୍ମ?
ଏଇ ଯେଉଁ ସୁଭଦ୍ରା। ସୁଭଦ୍ରା ଫର୍ମ ସବୁ ପୁରେଇଛି, ଯାଉଛି। ଏ ପିଲା ଯେଉଁ ମାରିଛି, ସେ ତାର ଟିକେ ଘର ସେଠି ଠାକୁରଙ୍କ ଘର ପାଇଁ ଝାମେଲା ହେଇଛି। ଝାମେଲା ହେଇକିରି ସେ ଦିଲ୍ଲୀ ସହିତ, ଦିଲ୍ଲୀ ତା ନା ଦିଲ୍ଲୀ ଘରକୁ।
କାହା ସହିତ ଝାମେଲା ହେଇଛି? କୋଉ ଗାଁ ତାଙ୍କର?
ଏଇଠି ତାଙ୍କର ସେପଟେ, ହଁ, ଏଇ ଗାଁ ଆମ ଗାଁ। ଆମେ ଶୁଣିଲୁ, ଆମ ସାନ ପୁଅ ଡାକିଲା, ଭାଇ ଆସୁନ। ନା ତମେ ଯାଅ, ମୁଁ ଯାଉଛି। ସେ ପଳେଇ ଆଇଲା। ତ ତାପରେ ସେ ଟୋକା ରାତି 11ଟା 12ଟା ପରେ ଆସିବ, ତମ ପୁଅ ମୋ ମୋବାଇଲ ଭାଙ୍ଗି ଦେଇଛି, ଆଉ ହେଉଛି ମୋ ମୋବାଇଲ ଦେବ, ଧମକ କହୁଛି, ତା ଫୋନ୍ କର। ଆଉ ଫୋନ୍ କଲାବେଳେ ରିଙ୍ଗ ରଙ୍ଗ ହେଉନାହିଁ, ସୁଇଚ୍ ଅଫ୍। ଆମେ ଖୋଜୁଛୁ, ଖୋଜି ଖୋଜି ପାଉନୁ। ସେଇଠି ସକାଳେ ଆସି ଧମକେଇଲା, ପୁରା ତୁରନ୍ତ ତାକୁ ଦିଅ ମୋତେ, କୁଆଡ଼େ ଗଲା ସେ ଟୋକା। ସେଇଠି ନମ୍ବର ଯେଉଁ ଡେଡ଼୍ ବଡ଼ି ପଡ଼ିଛି, ସେଇଠି ସେ ରହୁଛି ଜଗିକିରି। ରାତିରେ ନିଜେ କ'ଣ କରିବ, ଜଗିଛନ୍ତି। ଆଉ ଯୋଗୁଁ ଆମ ପୁତୁରା ଜଣେ ଯାଇଥିଲା ସେଠି, କ'ଣ ଆଉ ଜଣେ କିଏ ଆମ ଗାଁରୁ ଯାଇଥିଲେ, ଦେଖିଲେ, ଦେଖିଲା ସେ ବାହାରିଲା। ଆଉ କ'ଣ, ଆମେ ସବୁଆଡ଼େ ଖୋଜୁଛୁ। ଆଉ ରାତିରେ ଆଜ୍ଞା ଆସି ଧମକେଇଛି ରାତି 12ଟାରେ। ବୋଉକୁ ପେଲିକି, ବୋଉକୁ ପଚାରନ୍ତୁ, ବୋଉକୁ ନିଜେ ଆମେ ଏବେ ଘର ନାଉ, ବୋଉକୁ ଧକ୍କା ମାରା କରି କବାଟ ବାଡ଼େଇକି ଯାଇଛି, ଗଲା କୁଆଡ଼େ। ସେଠାନେ ତାକୁ ମାରିଦେଇକି ଘରକୁ ଆଇଛି, ତାକୁ ଖୋଜୁଛି। ଏ ବିଷୟ
ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
କେଉଁ ଥାନାରେ କହୁଛନ୍ତି?
ଆମ ବିରିଡ଼ି ଥାନା।
କ'ଣ ପୋଲିସ କହିଛି?
ପୋଲିସ ଏଫଆଇଆର ଦେଇଛନ୍ତି, ଆସି
ଯାଇଥିଲେ ଛୁଆ?
ଯାଇଥିଲେ ଛୁଆ, ଏଫଆଇଆର ଦେଇକି।
ଏଫଆଇଆର କାହା ନାଁ ଦେଇଛନ୍ତି?
ହଁ, ନାଁ ଦେଇଛନ୍ତି।
କାହା ନାଁ ଦେଇଛନ୍ତି?
ନାଁ ଦେଇଛନ୍ତି, ସେ ବୋହୂ କହିବ, ଆମର ଯାଇଥିଲେ।
ହଉ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ନାଉଗାଁରୁ ବୈଷ୍ଣବ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।